ଜଗତସିଂହପୁର ଜ଼ିଲ୍ଲା ଅନୁସୂଚିତ ଜାତିମୋର୍ଚା ତରଫରୁ ଜ଼ିଲ୍ଲା କାର୍ଯ୍ୟକାରିଣୀ ବାଲିକୁଦା ବ୍ଲକ ବୋରିକିନା ସ୍ଥିତ ଗୋଠେଶ୍ୱର ମଣ୍ଡପଠାରେ ହରେକୃଷ୍ଣ ମଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ମାନସ ମହାନ୍ତି, ଅନୁସୂଚିତ ଜାତିମୋର୍ଚା ରାଜ୍ୟ ସଭାପତି ଡକ୍ଟର ବିଭୁ ପ୍ରସାଦ ଦରାଇ, ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ ନିର୍ବାଚନ ମଣ୍ଡଳୀ ନେତା ରାଜକିଶୋର ବେହେରା, ଶିବବ୍ରତ ଦାସ, ସମ୍ପଦ ସ୍ୱାଇଁ, ଜିଲ୍ଲା ସଭାନେତ୍ରୀ କୃଷ୍ଣା ମହାନ୍ତି, ନିରୁପମା ସ୍ୱାଇଁ, ଆଦିତ୍ୟ ଓଝା, ରଘୁନାଥ ରାଉତ, ନରେନ୍ଦ୍ର ନାୟକ, ବିନୋଦ ଜେନା, ବିଭୂତିଭୂଷଣ ଚୌଧୁରୀ, ଚିତ୍ତରଞ୍ଜନ ବିଶ୍ୱାଳ, ରାଜେଶ ମହାନ୍ତି, ଦିଲୀପ ରାଉଳ, କ୍ଷେତ୍ରମୋହନ ସାହୁ, ତାପସ ରାଉତ, ଜଗବନ୍ଧୁ ସାମଲଙ୍କ ସହିତ ଜିଲ୍ଲା ଏବଂ ରାଜ୍ୟ ନେତୃମଣ୍ଡଳୀ, ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ।
ଆଜି ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆୟୋଜିତ ଏହି ଜିଲ୍ଲା କାର୍ଯ୍ୟକାରିଣୀର ସଭାପତି ଶ୍ରଦ୍ଧେୟ ହରେକୃଷ୍ଣ ମଲ୍ଲିକ ଏବଂ ଆଜି ଆମର ଗୋଟେ ଗୌରବ, ଆମ ପାଖରେ ଯିଏ ଆସି ରାଜ୍ୟ ଭାରତୀୟ ଜନତା ପାର୍ଟିର ସଂଗଠନ ସମ୍ପାଦକ ସମ୍ମାନନୀୟ ମାନସ ଭାଇ ଉପସ୍ଥିତ ହେଇଛନ୍ତି, ମୁଁ ତାକୁ ସମ୍ବୋଧନ କରୁଛି।
ଆମେ ତିନି ଜଣ
ସେ ଆଜିର ଏହି କାର୍ଯ୍ୟକାରିଣୀ ବୈଠକ ପାଇଁ ଗୋଟେ ଗର୍ବର କଥା। ଏବଂ ଆମ ଗହଣରେ ଉପସ୍ଥିତ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ସମ୍ମାନନୀୟ ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ସମ୍ମାନନୀୟ ସତ୍ୟବ୍ରତ ମହାପାତ୍ର ମହୋଦୟ। ମୁଁ ସମୟ ଅତିବାହିତ ହେଲାଣି, ଅଧିକ କିଛି କହିବି ନାହିଁ। ମଞ୍ଚ ଉପରେ ବହୁତ ଅଛି ଅତିଥି ଅଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ କଥାରେ ସମ୍ବୋଧନ କରୁଛି ଯେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନେ, କଥା ହେଲା, ଏଇଟା ହେଲା ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ କାର୍ଯ୍ୟକାରୀ ବୈଠକ। ମୁଁ କିଛି ଦିନ ହେଲା ଯାହା ସୋସିଆଲ ମିଡିଆରେ ଦେଖୁଛି ଯେ ଆମର ବିଭୁ ପ୍ରସାଦ ତରାଇ ଯିଏ ସଭାପତି ଅଛନ୍ତି, ତାଙ୍କର ଦୃଢ଼ ନେତୃତ୍ୱ ଏବଂ ମାନସ ସାହୁଙ୍କ ତତ୍ତ୍ୱାବଧାନରେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବୈପ୍ଳବିକ ଗୋଟେ ପଦକ୍ଷେପ ସେ ନେଇଛନ୍ତି, ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଏବଂ ଆଜି ସେ ପ୍ରତି ମଣ୍ଡଳକୁ ଯାଇ ପ୍ରତି ବୁଥକୁ ଯିବା ପାଇଁ ଘୋଷଣା କରିଛନ୍ତି, ସେଇଟା ନିଶ୍ଚିତ ଭାବେ ଆମ ପାଇଁ ଗର୍ବର କଥା। ଖାଲି ସେତିକି ନୁହେଁ ଯେ ଅନୁସୂଚିତ ଜାତି ମୋର୍ଚ୍ଚାର ଯୋଉ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କେମିତି ଆମେ ଆମ ପାଖକୁ ଆକୃଷ୍ଟ କରିବା। ଦୀର୍ଘ ଦିନ ଧରି ଦେଶ ଶାସନ ହେଲା ପରେ ଅନୁସୂଚିତ ଜାତିର ଭାଇ ଭଉଣୀମାନେ କଂଗ୍ରେସ ସପକ୍ଷରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାରେ ନବୀନ ସରକାର ବା ବିଜେଡି ସରକାର ଶାସନ କରୁଛି, ସେମାନେ ବିଜେଡି ମୁହାଁ ହେଇଯାଇଥିଲେ। କିନ୍ତୁ ବିଭୁ ଭାଇ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଆମର ଆଶା ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଅନୁସୂଚିତ ବର୍ଗର ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବେ। ଦ୍ୱିତୀୟ ତୃତୀୟ କଥା ହେଲା ଯେ ଯେଠି ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ଆମେ ଯିବା ଲୋକଙ୍କ ପାଖକୁ କଣ ମୁଦା ନେଇଯିବା? ତ ଆମ ପାଖରେ ତିନିଟା ମୁଦା।
ଆମ ମୋର୍ଚ୍ଚାର ଅନ୍ୟତମ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଭୂଷଣ ମଲ୍ଲିକଙ୍କୁ ଆମ ସେ ସମ୍ପଦ ଭାଇଙ୍କୁ ଫୁଲକୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ରାଜ୍ୟ ଓବିସି ମୋର୍ଚ୍ଚାର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଲେଇ ଆମର ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ସୁଶାନ୍ତ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରନ୍ତୁ।
ବକ୍ତବ୍ୟ ଯାହା ଯାହା କରିବା କଥା ସବୁ ବିଷୟ ଆପଣମାନଙ୍କ ସାମ୍ନାରେ ରଖି ସାରିଲେଣି। ମୋର ଆଉ ବକ୍ତବ୍ୟ କିଛି ଦେବାର ଆବଶ୍ୟକତା ନାହିଁ। ଆଜିର ଏଇ ଅନୁସୂଚିତ ଜନଜାତି ମୋର୍ଚ୍ଚା ଜଗତସିଂହପୁର ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରିଣୀରେ ଉପସ୍ଥିତ ଆମର ଜିଲ୍ଲାର ସଭାପତି ହରେକୃଷ୍ଣ ଭାଇ ଏବଂ ଆମର ପାର୍ଟି।
ଜିଲ୍ଲାର ସଭାପତି ସତ୍ୟବ୍ରତ ଭାଇ, ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟର ସଭାପତି ତଥା ଯିଏ ଲୋକସଭା ପ୍ରାର୍ଥୀ ହିସାବରେ ଆମର ଏଠୁ ଲଢୁଥିଲେ, ଗୋଟିଏ ଉମଙ୍ଗ ଉତ୍ସାହ ନେଇ ସବୁ ଜିଲ୍ଲାରେ ଅନୁସୂଚିତ ଜାତି ମୋର୍ଚ୍ଚାକୁ ଠିଆ କରିବା ପାଇଁ ଗୋଟେ ଦୃଢ଼ ସଂକଳ୍ପ ନେଇକରି ଆଗେଇଥିବା ଆମର ବିଭୁ ଭାଇ, এই ମୋର୍ଚ୍ଚାର ଉଭୟ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ଭାଇ ଆଉ ସୁଶାନ୍ତ ଭାଇ, ସମସ୍ତ ବିଧାନସଭାର ଆମର ନେତୃତ୍ୱଗଣ, ମୋର୍ଚ୍ଚାର ଜିଲ୍ଲାର ସଭାପତି ତଥା ଅନୁସୂଚିତ ଜାତି ମୋର୍ଚ୍ଚାର ମଣ୍ଡଳ ସଭାପତି, ପଦାଧିକାରୀଗଣ, ଜିଲ୍ଲାର ସମସ୍ତଙ୍କୁ ଏଇଭଳି ଏକ ସମୟରେ ଏତେ ବିପୁଳ ସଂଖ୍ୟାରେ ସମସ୍ତେ ଉପସ୍ଥିତ ହେଇଛନ୍ତି। କିନ୍ତୁ ଇଏ ଏକ କର୍ମୀ ସମ୍ମିଳନୀ ନୁହେଁ, ଯୋଉ କଥା ଦିଲ୍ଲୀପ ଭାଇ କହୁଥିଲେ, ଇଏ କର୍ମୀ ସମ୍ମିଳନୀ ନୁହେଁ, ଇଏ କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ ପାର୍ଟିର ଅନ୍ତରୀଣ ବ୍ୟବସ୍ଥା, ଆନ୍ତରୀଣ ଯୋଉ ବ୍ୟବସ୍ଥା ଅଛି, ଆନ୍ତରିକ ବ୍ୟବସ୍ଥା, ଏହାର ସମୀକ୍ଷା, କାମକାଜର ସମୀକ୍ଷାର ବୈଠକ ଇଏ କାର୍ଯ୍ୟକାରିଣୀ। ଇଏ କର୍ମୀ ସମ୍ମିଳନୀ ନୁହେଁ। ହୁଏତ ବହୁତ ଦିନ ଧରିକି ମୋର୍ଚ୍ଚାର ତତ୍ତ୍ୱାବଧାନରେ ଏହି ପ୍ରକାର ବଡ଼ କାର୍ଯ୍ୟକାରିଣୀ ହେଇନାହାନ୍ତି, ତେଣୁ ହେଇନାହିଁ ବା ସମସ୍ତଙ୍କୁ ମିଶେଇକିରି ଏ ପ୍ରକାର ସମନ୍ୱିତ ଯୋଜନାରେ ଆମେ ଗୋଟେ ବଡ଼ ସଂଖ୍ୟାରେ ନିର୍ବାଚନର ସମୟ ଆସୁଛି, ତେଣୁ ଏ ଦୃଷ୍ଟିରୁ ଆମେ ଆୟୋଜନ କରିଛେ, ଠିକ ଅଛି। କିନ୍ତୁ ମତେ ଦୁଇ ତିନିଟି ବିଷୟ ସମୀକ୍ଷା କରିବାର ଅଛି। ଯେଉଁମାନେ ଆମର ଏଇ ଜିଲ୍ଲାର ମୋର୍ଚ୍ଚାର ଯେଉଁମାନେ ପଦାଧିକାରୀ, ସମସ୍ତେ ଟିକେ ଠିଆ ହେଇଯାଆନ୍ତୁ। ଅନୁସୂଚିତ ଜାତି ମୋର୍ଚ୍ଚାର ଯେଉଁମାନେ ପଦାଧିକାରୀ ମାନେ ଠିଆ ହେଇଯାଆନ୍ତୁ। ଜିଲ୍ଲାର ସଭାପତି ହରେକୃଷ୍ଣ ଭାଇ, ବାକି ଦୁଇ ଜେନେରାଲ ସେକ୍ରେଟାରୀ ଆମର କିଏ କିଏ? ମହତ୍ଵ ଥାଏ, କିନ୍ତୁ ସବୁଠୁ ଲୋକ କାହାକୁ ମନେ ରଖନ୍ତି? ସେଞ୍ଚୁରୀ କଲା ବାଲା। ଯଦି କିଏ ଅଧିକ ୱିକେଟ ନେଇଥାଏ, 6ଟା 7ଟା ୱିକେଟ ନେଲା ପରେ ବି ତାକୁ ମନେ ରଖନ୍ତିନି ବେଶୀ। ମନେ ରଖନ୍ତି କାହାକୁ? କିଏ ସେଞ୍ଚୁରୀ ବାଡ଼େଇଛି। ତେଣୁ ପାର୍ଟି ଆଜି ବଳିଷ୍ଠ ହଉଛି, ପାର୍ଟି ଆଜି ତାର କାୟାକଳ୍ପ ବୃଦ୍ଧି କରୁଛି। ଇଏ ପାର୍ଟିକି ସମସ୍ତେ ନେତୃତ୍ୱକୁ ଚିହ୍ନୁଛନ୍ତି, ପାର୍ଟିକି ଚିହ୍ନୁଛନ୍ତି, ମୋର୍ଚ୍ଚାକୁ ହୁଏତ କମ ଚିହ୍ନୁ ନଥିବେ, ମୋର୍ଚ୍ଚା ନେତୃତ୍ୱକୁ କମ ଚିହ୍ନୁ ଥାଇପାରନ୍ତି, କିନ୍ତୁ ମୋର୍ଚ୍ଚା କାରଣରୁ ପାର୍ଟି, ମୋର୍ଚ୍ଚା ହିଁ ଆମର ବଳଶାଳୀ କରୁଛି ପାର୍ଟିକୁ। ଯଦି ନ୍ୟୁ